ଦଶମ ଛାତ୍ର ଜ୍ୟୋତିପ୍ରକାଶ ବେହେରା ନିଖୋଜ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଜି ଗଣ୍ଡମୁଣ୍ଡା ଛକରେ ରାସ୍ତାରୋକ କରିଛନ୍ତି ଛାତ୍ର କଂଗ୍ରେସର କର୍ମୀ। ବିଏମ୍ସିରେ ଡ୍ରେନେଜ୍ ସିଷ୍ଟମ ବିଗିଡ଼ିବା ଏବଂ ପ୍ରଶାସନର ଖାମଖିଆଲ ମନୋଭାବକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ କର୍ମୀ। ବିକ୍ଷୋଭ ଫଳରେ ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ ଏବଂ ପ୍ରତିବାଦ କରୁଛନ୍ତି ଯେଉଁଭଳି ଭାବରେ ଖୋଲା ବା ମୁକୁଳା ଡ୍ରେନ୍ରେ ଆଜି ଛାତ୍ର ଜଣକ ଭାସି ଯାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନାହିଁ। ପ୍ରତିବାଦ କ'ଣ କରୁଛନ୍ତି, ଦାବି କ'ଣ କରୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ବିଗତ କିଛି ଦିନ ତଳେ ରାଜଧାନୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାକି 63 ବର୍ଷ ରେକର୍ଡ ବ୍ରେକ୍ କରିଥିଲା, ସେ ବର୍ଷା ସମୟରେ ଆପଣ ରାସ୍ତାରେ, ଆପାର୍ଟମେଣ୍ଟରେ, ଘରେ ପାଣି ପଶିଥିବାର ଚିତ୍ର ଦେଖିଥିଲେ। କିନ୍ତୁ ସେ ସମୟରେ ବିଏମସି ତରଫରୁ ରାଜଧାନୀର ସମସ୍ତ ମ୍ୟାନହୋଲକୁ ଯଦିଓ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଡ୍ରେନ୍ ଗୁଡ଼ିକ ତଥାପି ମୁକୁଳା ଥିଲା। ଆପଣଙ୍କୁ ଆଉ ଗୋଟିଏ ଘଟଣା ମନେ ପକେଇଦେବି ଯେ 2019 ମସିହାରେ ମଧ୍ୟ ଗୋଟିଏ ବୁଢୀ, ଅର୍ଥାତ୍ ଜଣେ ବୃଦ୍ଧା, ନୟାପଲ୍ଲୀର ଏକ ନଳାରେ ଠିକ୍ ଏଇ ବର୍ଷା ଦିନେ ଡ୍ରେନ୍ରେ ଭାସି ଯାଇଥିଲେ। ସେତେବେଳେ ବି ବିକ୍ଷୋଭ କରାଯାଇଥିଲା, ପାଟିତୁଣ୍ଡ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇନାହିଁ ଏବଂ ଆଜି ପୁଣି ଥରେ ସେଇ ଘଟଣାର ପୁନରାବୃତ୍ତି ହେଇଛି। ଆପଣ ଦେଖିପାରୁଥିବେ, ଯୋଉ ସ୍ଥାନରେ ଆମେ ରହିଛୁ ଠିକ୍ ଏଇ ପାଖ ନଳାରେ ହିଁ ଆପଣଙ୍କୁ କହିପାରିବି ଯୋଉ ଡ୍ରେନ୍ ରହିଛି, ସେ ଡ୍ରେନ୍ରେ ଜଣେ 15 ବର୍ଷୀୟ ଛାତ୍ର, ଯିଏକି ଟ୍ୟୁସନ ଯାଉଥିବା ସମୟରେ ଭାରସାମ୍ୟ ହରାଇଛନ୍ତି, ଗୋଡ଼ ଖସି ସେ ପଡି ଯାଇଛନ୍ତି ଏବଂ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ତାହାକୁ କେନ୍ଦ୍ର କରି ବିକ୍ଷୋଭ କରୁଛି ଛାତ୍ର କଂଗ୍ରେସ। ବିଧାୟକ ସୁର ରାଉତରାୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସମସ୍ତେ ଏଠାରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ରୋକ କରିଦିଆଯାଇଛି, ଅର୍ଥାତ୍ ରାସ୍ତା ଜାମ୍ ରହିଛି। ଟ୍ରାଫିକ ନିୟନ୍ତ୍ରଣ ବହୁତ କଷ୍ଟକର ହୋଇପାରୁଛି। ଗାଡି ମଟରକୁ ରାସ୍ତାର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଛଡାଯାଉନାହିଁ। ଘଟଣା ଯଦିଓ ପ୍ରଥମ ନୁହେଁ, ପୂର୍ବରୁ ବି ଏହି ଘଟଣା ଘଟିଛି ରାଜଧାନୀରେ ବାର ବାର, ଅନେକ ଥର ଏଇଭଳି ମୁକୁଳା ଡ୍ରେନ୍ କଥା, ମ୍ୟାନହୋଲ କଥା କୁହନ୍ତୁ ବା ମୁକୁଳା ଡ୍ରେନ୍ କଥା କୁହନ୍ତୁ, ଏଇଭଳି ଅନେକ ଲୋକଙ୍କର ପ୍ରାଣ ଯାଇଛି ଏବଂ ଆଜି ପୁଣି ସେଇ ଘଟଣାର ପୁନରାବୃତ୍ତି ଘଟିଛି। ବିଧାୟକ ସୁର ରାଉତରାୟ ପହଞ୍ଚି ଯାଉଛି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ପୂର୍ବରୁ ବି ବାର ବାର ଏନେଇ ଆଲୋଚନା କରାଯାଇଥିଲା, ପର୍ଯ୍ୟାଲୋଚନା କରାଯାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ 2019ରେ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, କିନ୍ତୁ କେବଳ ବ୍ଲୁ ପ୍ରିଣ୍ଟରେ ରହିଗଲା, କାମ ଆଗକୁ ବଢି ପାରୁନି।
21 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ଓଡ଼ିଶାରେ ଗୋଟେ ଅପାରଗ ସରକାର ଚାଲିଛି। ସ୍ମାର୍ଟ ସିଟି ଆୱାର୍ଡର ସୀମା ନାହିଁ, ପୁରସ୍କାର ନେବାର ସୀମା ନାହିଁ, ଘୋଷଣାର ସୀମା ନାହିଁ। ଡ୍ରେନ୍ ସବୁ ମେଲା। ଆଜି ସୁଅରେ ଗୋଟେ ଛୋଟ ପିଲାଟେ ଭାସି ଯାଇଛି, ଏପର୍ଯ୍ୟନ୍ତ ତା ବଡି ମିଳୁନି। ଚାରିଆଡ଼େ ମେଲା, ଲକ୍ଷୀସାଗର ମେଲା, ବରମୁଣ୍ଡା ମେଲା, ରସୁଲଗଡ଼ ମେଲା, ସୁନ୍ଦରପଦା ମେଲା, ଓଲ୍ଡ ଟାଉନ ମେଲା, ଏ ପୋଖରୀପୁଟ ମେଲା, ଜାଗମରା ମେଲା, ଯୁଆଡ଼େ ଦେଖିବ ଘାଇ, ଡ୍ରେନ୍ ନାହିଁ। ସବୁଠି ଗୋଟେ ଫରେନର ବା ଆଣିଛନ୍ତି ତାମିଲି କଣ୍ଟ୍ରାକ୍ଟର, ଡ୍ରେନ୍ ଗୁଡ଼ା ଖୋଲି ଦେଇକି ସେ ପଳେଇଛି। ଚାରିଆଡ଼େ ମେଲା, ଭୟଙ୍କର ପରିସ୍ଥିତି। ସେଥିପାଇଁ ଦାୟୀ ନବୀନ ସରକାର। 21 ବର୍ଷ ରହିଲ, କଣ କରିଛ ଭୁବନେଶ୍ୱର ପାଇଁ? କୋଉ ଅଞ୍ଚଳରେ କଣ କରିଛ? ମହତାବ କରିଦେଇ ଯାଇଥିଲେ। ଜାନକୀ ପଟ୍ଟନାୟକ କରିଥିଲା 1000 ଦିନ 1000 କୋଟିର ଶିଳ୍ପ, ଚନ୍ଦ୍ରଶେଖରପୁର ଟୁ ଡୁମଡୁମା ପର୍ଯ୍ୟନ୍ତ।
ଆଜ୍ଞା, 2019ରେ ରାଜଧାନୀର 10ଟି ମୁଖ୍ୟ ଡ୍ରେନର ପୁନରୁଦ୍ଧାର, ଥଇଥାନ, ତାର କାର୍ଯ୍ୟ ପାଇଁକା ଖୋଦ୍ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଘୋଷଣା କରିଥିଲେ।
କଣ କରିଛ ତମେ? କୁଆଡେ ଗଲା ସେ 1000 କୋଟି? କୋଉ କଣ୍ଟ୍ରାକ୍ଟର ନେଇଛି? ଯୋଉ କଣ୍ଟ୍ରାକ୍ଟର ନେଇଛି ଖୋଳି ଦେଇଛି, ଡ୍ରେନ୍ ମେଲେଇ ଦେଇଛି, ଫୋପାଡ଼ି ଦେଇଛି। କୋଉଠି କାମ ହେଇଛି? ସେ 1000 କୋଟି କୁଆଡେ ଗଲା? ବାଣ୍ଟି ନେଇଯାଇଛନ୍ତି। ସେଇଥିପାଇଁ ମ୍ୟୁନିସିପାଲିଟି ଭୋଟ କରେଇ ଦଉନାହାନ୍ତି ଜାଣି ଶୁଣିକିରି। ସ୍ମାର୍ଟ ସିଟି ନାଁରେ, ମ୍ୟୁନିସିପାଲିଟି ନାଁରେ, ବିଡିଏ ନାଁରେ ହଜାର ହଜାର କୋଟି ଖାଇ ଯାଉଛନ୍ତି। ଭୟଙ୍କର ପରିସ୍ଥିତି।
ଛାତ୍ର କଂଗ୍ରେସ ମଧ୍ୟ ରହିଛି ଏବଂ ଯୋଉମାନେ କି ଆଜି ଏ ବିକ୍ଷୋଭର ମୁଖ୍ୟ ମୂଳଦୁଆ ପକେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣମାନେ ଯଦି ଦେଖିବେ, ପୂର୍ବରୁ ଏଭଳି ଘଟଣା ଘଟିଥିଲା ଏବଂ ପୁଣି ଥରେ ଆଜି ସେଇ ସମାନ ଘଟଣା ପୁନରାବୃତ୍ତି, କିନ୍ତୁ ସମାଧାନ ହେଇପାରୁନି।
ଦେଖନ୍ତୁ, ନବୀନ ବାବୁ ହୁଅନ୍ତୁ, ତାଙ୍କର ମନ୍ତ୍ରୀ ଅଶୋକ ପଣ୍ଡା ହୁଅନ୍ତୁ, ତାଙ୍କର ସାଧାରଣ ଲୋକମାନଙ୍କ ପାଇଁ ତାଙ୍କ ସମୟ ନାହିଁ, ଚିନ୍ତା ନାହିଁ। ସେମାନେ କେମିତି ନିର୍ବାଚନ ଜିତିବେ, ତାଙ୍କର ସେଥିରେ ଚିନ୍ତା ରହୁଛନ୍ତି। ଏ କୌଣସି ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି କଥା ନୁହେଁ, ଏ ଖୋଦ୍ ସ୍ମାର୍ଟ ସିଟି ଭୁବନେଶ୍ୱର କଥା। ଯୋଉ କଥା କି ଏମାନେ ପଇସା ଦେଇକି ଯୋଉ ସ୍ମାର୍ଟ ସିଟି ମାନ୍ୟତା ପାଇଛନ୍ତି। ନବୀନ ବାବୁର 21 ବର୍ଷର ନଗ୍ନ ଚିତ୍ର ହଉଛି ଏହା। ଯୋଉଭଳି ଭାବରେ ବିଡିଏ ମନ ଇଚ୍ଛା 21 ତାଲା, 20 ତାଲା, 10 ତାଲା ଦେଇକି ଡ୍ରେନେଜ ବନ୍ଦ କରିଛନ୍ତି। ଡ୍ରେନେଜ ପାଇଁ ଘର ଲୋକଙ୍କ ଘରେ ପାଣି ପଶୁଛି, ପିଲାମାନେ ମୃତ୍ୟୁବରଣ କରୁଛନ୍ତି।
କିନ୍ତୁ ଦୁଃଖର ବିଷୟ, ନବୀନ ବାବୁ ପ୍ୟାକେଜ ଘୋଷଣା କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହବ ତାର ଚିନ୍ତା ନାହିଁ, ତାର ସମସ୍ୟାର ସମାଧାନ ନାହିଁ।
ବିଏମସି କଣ କରୁଛି? ବିଏମସି ତ ଆପଣ ପ୍ରତିବାଦ କରୁଛନ୍ତି ଅନେକ ଥର। ବିଏମସି ଚୁପ୍ ହେଇକି ବସି ପଡିଛି କରୋନା କାଳରେ।
ବିଏମସି ହଉଛନ୍ତି ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ, 5T ପାଣ୍ଡିଆନର ଗୋଟେ ଚାମୁଣ୍ଡା ଚେଲା, ତାଙ୍କ ଇସାରା ଚାଲୁଛି। ଯଦି ସଠିକ ଭାବରେ କାମ କରିବାକୁ ଚିନ୍ତା କରିଥାନ୍ତେ, ତାହେଲେ ନିଶ୍ଚୟ ସମସ୍ୟାର ସମାଧାନ ହେଇଥାନ୍ତା, ଲୋକମାନେ ଶାନ୍ତିରେ ରହିଥାନ୍ତେ। ପ୍ରତ୍ୟେକ ବର୍ଷ କଣ ପାଇଁ ଆମ ପିଲାମାନଙ୍କୁ ହରେଇବୁ? ଆମ ଛାତ୍ର କଣ ପାଇଁ ପ୍ରାଣ ହରେଇବେ? ତାଙ୍କ ପ୍ରାଣ ଜୀବନ ଦେଇପାରିବେ? ତାହେଲେ କାହିଁ ତା ଜୀବନ ସହ ଖେଳ କରୁଛ? କିନ୍ତୁ ଛାତ୍ର କଂଗ୍ରେସ ପାର୍ଟି ଶପଥ ନେଇଛି, ତାଙ୍କୁ ଛଡାଯିବ ନାହିଁ।
ଆପଣ ଦେଖିପାରୁଥିବେ, ରାସ୍ତାକୁ ପୁରା ଜାମ୍ କରିଦିଆଯାଇଛି, ରାସ୍ତା ଉଭୟ ପାର୍ଶ୍ୱରୁ ବନ୍ଦ କରିଦିଆଯାଇଛି। ପୋଲିସ ପହଞ୍ଚି ସାରିଛି, କିନ୍ତୁ ଛାତ୍ର କଂଗ୍ରେସ ଏଇଠାରେ ଆନ୍ଦୋଳନ କରୁଛି, ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ରାସ୍ତାର ଅପର ପାର୍ଶ୍ୱରେ ଗାଡି ଜାମ୍ ରହିଛି, କାରଣ ଯେହେତୁ ସିଙ୍ଗଲ ସାଇଡ ରୋଡକୁ ବନ୍ଦ କରିଦିଆଯାଇଛି। ଅନ୍ୟପଟରେ ଟ୍ରାଫିକ ଚଳାଚଳ ଯଥେଷ୍ଟ କଷ୍ଟକର ହୋଇପଡିଛି। ସେପଟେ ଯଦି ଆପଣଙ୍କୁ କହିବି, ବିଏମସିର ଯିଏ ଜେଡିସି ରହିଛନ୍ତି, ଜୋନାଲ ଡେପୁଟି କମିଶନର, ସେ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ନାହାନ୍ତି।